ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଠି ଆମର ସେଟଅପ୍ ତିଆରି ଚାଲିଛି, ମାନେ ଯେଉଁଠି ମୁଁ ଶ୍ରୀକୃଷ୍ଣଙ୍କୁ ବସେଇକି ପୂଜା କରିବି।
ଏଇଠି ଖୁଡ଼ି ଆଉ ବଡ଼ ମାମା ସଜାଉଛନ୍ତି ଆଉ ମୁଁ ଏଇଠି ଭିଡ଼ିଓ କରୁଛି। ୟା ଖୁଡ଼ି ଆଉ ବଡ଼ ମାମା ଠାକୁର ସଜାଉଛନ୍ତି। ଆମ ଦହି ହାଣ୍ଡି କୋଡ଼ି ହାଇ।
ଆମର ଏବେ ଜନ୍ମାଷ୍ଟମୀ ପାଇଁ ସଜାସଜି ହେଉଛି। ତାପରେ ଠାକୁରଙ୍କ ପୂଜା ହେବ, ତାପରେ ରାତିରେ ପୂଜା ହେବ। ପିନୁ ଦିଦିଙ୍କର ମୋର ସଜାଉଛୁ। ଅଧା ମୁଁ କାଲି ରାତିରେ କରିଦେଇଥିଲି, ଆଉ ଅଧା କରିନି।
ଏଇଠି ଦେଖନ୍ତୁ ଆଉ ଜଣେ ପାଗଳଙ୍କୁ ଏଇଠି ବସିଛନ୍ତି। ଏଇଠି ସବୁ ମୁଁ ଏଇଠି ବସିକି କେକ୍ ହଉଛି, ଦେଖନ୍ତୁ।
ତ ବ୍ୟାକଗ୍ରାଉଣ୍ଡଟାକୁ ପୁରା ପିନୁ ଦିଦିଙ୍କର ମୋର ପୁରା ସଜେଇ ସାରିଛୁ, ମାନେ ପୁରା ଗ୍ରିନେରୀ ଗ୍ରିନେରୀ। ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ଏତେ ସୁନ୍ଦର ସରେ ସଜା ହେବ ବୋଲି। ଏଠି ବାଲଗୋପାଳଙ୍କର ଡ୍ରେସ୍, ଅର୍ଣ୍ଣାମେଣ୍ଟସ୍, ଚୁଟି, ମକୁଟ, ବଇଁଶୀ, ସବୁ ପ୍ରକାରର ସାଜ ସିଙ୍ଗାର ଜିନିଷ ଥୁଆ ହେଇଛି। ଏବେ ଠାକୁର ପଞ୍ଚାମୃତରେ ସ୍ନାନ କରିବେ। ସକାଳ ଟାଇମ୍ ସ୍ନାନ କରିବେ, ତାପରେ 12ଟା ପରେ ଯେତେବେଳେ ଜନ୍ମ ହେବେ ଆଉଥରେ, ପୁଣି ଆଉଥରେ ରାତିରେ ପଞ୍ଚାମୃତରେ ସ୍ନାନ କରିବେ। ଆମ ଘରେ ଗୋଟେ କ୍ୟୁଟ୍ କୃଷ୍ଣ ଅଛି, ତାର ଭଏସ୍ ଆଗକୁ ଆପଣମାନେ ଶୁଣିପାରିବେ।
ଆସେ ଜମ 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 ରାଧାଚଣ୍ଡୀ କୃଷ୍ଣା, ଛୋଟ କୃଷ୍ଣା, ବଡ଼ କୃଷ୍ଣା। ଭାଇ ରାଧେଇବେ, ମୁଁ ରାଧେଇ ରାଧେଇ ସାରିବ। ଭାଇ ରାଧେଇ, ମୁଁ ରାଧେଇ, ନାନା ରାଧେଇ ଦିଏ ତ। ନାନା, ଆନା, ଆନା, ତମ ମୋଟା ଭାଇକୁ ରାଧେଇ ଦିଅ, ରାଧେଇ ଦିଅ, ରାଧେଇ ତ ଦେଇ ସାବୁନ ଦେଇ ଦଉଛନ୍ତି। ମୁଁ ଶୋଇବିନି ଆଜି। ତମ ଶୋଇବ ଯଦି ଶୋଇବ, ମୁଁ ଶୋଇବିନି। ଏଇଟା ତ ଚିନି, ଏଇଟା ବି ଚିନି।
ଚିନି।
ମୁଁ ଚିନି ଖାଇବି, ଦିଅ ମତେ। ଚିନି ବଡ଼ ବଡ଼ ଦେ।
ଚଲିଗଲା। ନାଇଁ, ଏଇଭଳିଆ ସାଉଣ୍ଡ ହଉଛି।
ଠାକୁରଙ୍କୁ ଟିକେ ପହଁରେଇ ଦେବା। ଏବେ ତାଙ୍କର ଡ୍ରେସ୍ ପିନ୍ଧେଇବା ତାଙ୍କୁ। ଏଠି ପିନୁ ଦିଦି ସଜେଇବାରେ ଠାକୁରଙ୍କ ପୁରା ଲାଗି ପଡ଼ିଛନ୍ତି। ପିନୁ ଦିଦି ହେଉଛନ୍ତି ମୋ ହେଲ୍ପର ନା? ପିନୁ ଦିଦି, ଟିକେ ଅନେଇ ହସିଦେଲ ପିନୁ ଦିଦି।
ଦେଖିପାରୁଥିବେ ମୋ କୃଷ୍ଣ କାହ୍ନୈୟା କେତେ ସୁନ୍ଦର ଲାଗୁଛନ୍ତି, ମାନେ ନଜର ହିଁ ହଟୁନଥିଲା, ନଜର ଲାଗିଯିବ ଯେମିତି ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲେ।
ତ ମୋ ପୂଜା ପୁରା ଏବେ ସରିଗଲା। ପୂଜା ସରିଲା ପରେ ମୁଁ ଏବେ ବସିଗଲି ସାଇ ଆଉ ସୋମକୁ କୃଷ୍ଣା ଲୁକ୍ ଦେବା ପାଇଁ।
ସ୍କାଏ କୁ ହ୍ୱାଇଟ୍, ସ୍କାଏ କୁ ହ୍ୱାଇଟ୍ तो इधर तो थोड़ा दिखा दो। पंडित इधर बैठे, उधर मजा नहीं आता।
ୱାଓ।
हाय।
ଦାଦା।
ନାଇଁ ନା।
पंडित।
ତ ଦେଖିପାରୁଥିବେ, ମୋର ଦୁଇଟା ଯାକ କୃଷ୍ଣ କେତେ ସୁନ୍ଦର ଦେଖାଯାଉଛନ୍ତି। କୃଷ୍ଣଙ୍କ ବେଶ ବହୁତ ହି ମାନୁଥିଲା ଦୁଇ ଜଣ ଯାକଙ୍କୁ। ତ ଆମର ତିନି ଜଣଙ୍କର ଫାଇନାଲ୍ ଗେଟଅପ୍ ଏଇଟା। ତ ଆମର ଦୁଇ ଜଣ ଯାକ କୁନି କୃଷ୍ଣକୁ ମୁଁ ଆମ ଘରର ପଛପଟକୁ ନେଇକି ଯାଇଥିଲି ଫଟୋ ସୁଟ୍ ପାଇଁ, କାରଣ ସେଠି ବହୁତ ସାରା ଗଛ ଥିଲା, ଫଟୋ ଗୁଡ଼ା ଭଲ ଆସିବ ବୋଲି। ସେଠି ଗୋଟେ ଗଛଟେ ଥିଲା ଯାହା ଉପରେ ଇଜିଲି ଚଢ଼ି ହେବ। ସାଇ ଆମର ସେ ଗଛ ଉପରେ ଚଢ଼ିଗଲେ। ଯେମିତି ଶ୍ରୀକୃଷ୍ଣ ଗଛରେ ଚଢ଼ିକି ବଇଁଶୀ ବଜାନ୍ତି, ସେମିତି ସେ ବଜାଉଥିଲେ। ଅନଫର୍ଚୁନେଟଲି ଭିଡ଼ିଓ କ୍ଲିପ୍ଟା ବି ବହୁତ ବଢ଼ିଆ ଆସିଥିଲା। ଏଠି ଆମର କୁନି କୃଷ୍ଣ ତା ଖେଳ ମୌଜ ମସ୍ତିରେ ପୁରା ବ୍ୟସ୍ତ ଅଛି।
ହଁ, ହଉ, ତୁ
ଆମେ ଯେଉଁ ଫଟୋ ଉଠାଇବାକୁ ଯାଇଥିଲୁ, ସେଠି ସୋମୁକୁ ମଶା ଖାଇଯାଇଛି। ସେଥିପାଇଁ ସେ ଖାଲି କହୁଛି ମଶା ମୋତେ ଖାଇକି ନାଲି ପକେଇ ଦେଇଛନ୍ତି।
ଦିଟା କୃଷ୍ଣଙ୍କର ଲଞ୍ଚ ଟାଇମ୍ ହେଇଛି ନା, ହାଲିଆ ହେଇଗଲେ ଫଟୋ ଉଠେଇ ଉଠେଇ। ସେ ବୁଢ଼ୀ ଦେଖି ତଲ ମୁହଁ। ତୁ କ'ଣ କରୁଛୁ ସେଠି?
ମୁଁ ଏମାନଙ୍କୁ
ଅନେଇଲୁ, ଏଇ, ବିକଳାଙ୍ଗ ଭଳିଆ ଖାଇବା ସବୁ ଅନେଇଲୁ।
ଲିଚି ଗୋଟେ ଗୋଟେ ଆଣିକି ପିଇବ।
ସାଇ, ଏଇଟା ଆସ ସାଇ।
ତ ଫଟୋସ୍ ଟାଇମ୍ ସରିଲା, ଏବେ ହେଉଛି ଭିଡ଼ିଓସ୍ ଟାଇମ୍, ମାନେ ରିଲ୍ସ ଟାଇମ୍। ତ ଏଠି ଆମେ ସୋମୁର ମୋର ରିଲ୍ସ ବନାଉଛୁ। बड़ा नटखट है रे कृष्ण कन्हैया, क्या करे यशोदा मैया। ତ ସେଥିରେ ରିଲ୍ସ ବନାଉଛୁ। ଆଉ ଗୋଟେ ସଙ୍ଗ ହେଉଛି ଗୋପରେ ବାଜୁଛି ନାଗରା, କାହ୍ନୁ ଲବଣୀ ଚୋର। ଏଠି ଆମ କୁନି କୃଷ୍ଣ ଲବଣୀ ଖାଉଛି, ମାନେ ଆକ୍ଟିଂ କରୁଛି।
यशोदा, तनिक अपने लल्ला का मुखड़ा तो दिखा। कितना सुंदर बालक है।
ऐसे नहीं कहते, दृष्टि लग जाती है।
ହଁ।
ତ ଏଠି ଗୋଟେ ଟୋକରିରେ ମୁଁ ରେଡ଼୍ କଲର୍ ଚୁନି ପକେଇକି ତାପରେ କିଛିଟା ଫୁଲ ବିଛେଇକି ସେଥିରେ ଠାକୁରଙ୍କୁ ଶୁଆଇ ଦେବି। ଯେହେତୁ ଜନ୍ମ ହେବେ 12ଟା ପରେ, ଗୋଟେ କାକୁଡ଼ି ଭିତରୁ ମୁଁ ଆଗରୁ ଚାଞ୍ଚି ଦେଇଥିଲି ପିନୁ ଦିଦିଙ୍କୁ କହିକି। ତା ଭିତରେ ଠାକୁରଙ୍କୁ ମୁଁ ରଖିଦେବି।
ଠାକୁର କେମିତି କାକୁଡ଼ି ଦେହରେ ବସିଛନ୍ତି।
ଠାକୁରଙ୍କୁ ଶୁଆଇ ସାରିକି ତାଙ୍କ ଉପରେ ଆଉ ଗୋଟେ ରେଡ଼୍ କଲର୍ କପଡ଼ା ଘୋଡ଼େଇ ଦେବି।
12ଟା ବେଳକୁ ଠାକୁରଜି ଜାଗା ହଉନାହାନ୍ତି।
ଠାକୁର ଜନ୍ମ ହେବେ 12ଟା ବେଳକୁ।
ଠାକୁରଜି ଜନ୍ମ ହେବେ 12ଟା ବେଳକୁ। ଠାକୁର ପଶିଲେ ଟୋକେଇ ଭିତରେ 12ଟା ବେଳେ ସେ ଠାକୁର ଜନ୍ମ ହେବେ।
ମାନେ
ଠାକୁର ଜନ୍ମ ହେବେ।
ମହାପୁରୁ ରହିବେ ନା ଉଠା ହବ?
ଠାକୁର ଏଇଠି ଶୋଇଲେ, 12ଟା ବେଳକୁ ବାହାରିବେ, ଜନ୍ମ ହେବେ।
ତ ମୋ କୃଷ୍ଣ କହ୍ନୈୟାକୁ ଶୁଆଇ ଦେଇକି ଏବେ ହଜବେଣ୍ଡଙ୍କ ସହିତ ପଳେଇ ଆସିଲି ମୁଁ ମନ୍ଦିର। ମନ୍ଦିରରେ ଟିକେ ଠାକୁରଙ୍କୁ ଝୁଲା ଝୁଲେଇକି, ଠାକୁରଙ୍କୁ ଦର୍ଶନ କରିକି ପାଦୁକ ପାଇକି ଘରକୁ ଯିବା। ଘରକୁ ଗଲେ ଠାକୁରଙ୍କ ପାଇଁ ପ୍ରସାଦ ବି ବନେଇବାର ଅଛି। ତ ମୁଁ ଘରକୁ ଆସିକି ଲାଗି ପଡ଼ିଛି ପ୍ରସାଦ ବନେଇବାରେ। ବାଲ ଗୋପାଳଙ୍କ ଫେଭରେଟ୍ ହେଉଛି ଧନିଆ ପଞ୍ଜିରି। ସେଟା ଗୋଟେ ୟୁନିକ୍ ଟାଇପ୍ର ମାନେ ରେସିପି। ୟୁଟ୍ୟୁବରୁ ମୁଁ ଚେକ୍ କରିକି ହିଁ ତାକୁ ବନେଇଥିଲି। ଆଉ ଛେନା ବନେଇଥିଲି, ଆଉ ଗୋଟେ ଲଡ଼ୁ ବନେଇଥିଲି। ତ ତିନିଟା ପ୍ରସାଦ ବନେଇକି ମୁଁ ଠାକୁରଙ୍କ ପାଖରେ ଭୋଗ ବନେଇବି। ତ ଏବେ ସବୁ ପ୍ରସାଦ ମୋର ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଏବେ ରୋଷେଇ ଘର କାମ ପୁରା ଫିନିଶ୍ କରିବା, ସବୁ କ୍ଲିନ୍ କରିବା, ତାପରେ ଠାକୁରଙ୍କ ପାଖକୁ ନେଇକି ଯିବା, ପୂଜା କରିବା, ଠାକୁରଙ୍କ ପାଖରେ ଭୋଗ ଲଗେଇବା। ଫାଇନାଲି 12ଟା ବାଜିଗଲା, ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ମୋ ଲଡ଼ୁ ଗୋପାଳ ବାହାରିବେ, ମାନେ ଜନ୍ମ ହେବେ। ଏତେ ଖୁସି ଲାଗୁଥିଲା ସତରେ ବି। ସେତେବେଳକୁ ଜୋରରେ ବର୍ଷା ଘଡ଼ଘଡ଼ି ଜୋରସୋରେ ହେଉଥିଲା। ବାହାରର କ୍ଲାଇମେଟ୍ ପୁରା ଥଣ୍ଡା ଥଣ୍ଡା ଥିଲା। ମୁଁ ସୁଟିଂ କରିପାରିନଥିଲି, କାରଣ ଲାଇଟ୍ ବି ନଥିଲା, ବାହାର ପୁରା ଅନ୍ଧାର ଥିଲା। ସତରେ ବହୁତ ଖୁସି ଲାଗୁଥିଲା। ମୋ ଫେସ୍ର ସ୍ମାଇଲ୍ରୁ ହିଁ ଜାଣିପାରୁଥିବେ। ମୁଁ ତ ବହୁତ ଖୁସି ଥିଲି ଠାକୁର ଯେତେବେଳେ ପୁରା ମାନେ ଜନ୍ମ ହେଇକି ଧରାପୃଷ୍ଠକୁ ଆସିବେ। ତ ସେଇଟା ତ ଆମେ ଖାଲି ଫିଲ୍ କରିବା କଥା।
ଠାକୁର ତ ଜନ୍ମ ହେଇସାରିଲେ, ଏବେ ଟାଇମ୍ ହେଲା ଲଡ୍ଡୁ ଗୋପାଳଙ୍କର ସ୍ନାନ କରିବା ଟାଇମ୍। ତ ଦେଖିପାରୁଥିବେ କେତେ ଜୋରରେ ଲାଇଟନିଂ ହେଉଛି, ବିଜୁଳି ଜୋରରେ ମାରୁଥିଲା। ଏବେ ପଞ୍ଚାମୃତରେ ଠାକୁରଙ୍କୁ ସ୍ନାନ କରାଇବା।
ମୋର ସରିଯିବ ନା, ଠାକୁର ସାଙ୍ଗେ ସାଙ୍ଗେ।
ଏବେ ଠାକୁରଙ୍କର ସାଜ ଶୃଙ୍ଗାର କରିବା। ସକାଳେ ଯେଉଁ ବସ୍ତ୍ର ପିନ୍ଧିଥିଲେ ସେଇଟା ତ କଢ଼ା ହେଇଯାଇଥିଲା। ଏବେ ଆଉ ଗୋଟେ ନୂଆ ବସ୍ତ୍ର ପିନ୍ଧିବେ, ଭଲସେ ରେଡ଼ି ହେବେ। ରେଡ଼ି କରିସାରିଲେ ଠାକୁରଙ୍କୁ ଭଲସେ, ତାପରେ ଝୁଲଣାରେ ଠାକୁରଙ୍କୁ ବସେଇକି ଝୁଲେଇବା। ତାପରେ ଠାକୁରଙ୍କର ଭୋଗ ଲାଗିବ। ଭୋଗରେ ମୁଁ ତ ଯାହା ପ୍ରସାଦ ବନେଇଥିଲି, ଆଉ ହଁ, ଠାକୁରଙ୍କର ମାନେ ଫେଭରେଟ୍ ହେଉଛି ଲହୁଣୀ, ମାଖନ ଯେଉଁଟା କୁହନ୍ତି। ମାଖନ ବିନା ତ ପୁରା ସବୁ ଅଧୁରା। ତ ମୁଁ ଲହୁଣୀଟା କିଣିକି ନେଇ ଆସିଥିଲି। ତ ଲହୁଣୀ ତ ଯାହା ବି ହେଲେ ଭୋଗ ଲାଗିବ।
गोपाल कृष्ण करूँ आरती तेरी, हे प्रियापति मैं करूँ आरती तेरी। तुझ बिनु कान्हा बलि बलि जाऊं, सांझ सवेरे तेरे गुण गाऊं। प्रेम में रंगी मैं रंगी भक्ति में तेरी, हे गोपाल कृष्ण करूँ आरती तेरी।